ସରିଲା ହରିୟାଣା ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 61% ଭୋଟ ଗ୍ରହଣ ହୋଇଛି। ଇଭିଏମ୍ରେ 1000ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ଆସନ୍ତା 8 ତାରିଖରେ ଫଳାଫଳ ଆସିବ। ତେବେ ଏକ୍ଜାକ୍ଟ ରେଜଲ୍ଟ ପୂର୍ବରୁ ଆଉ କିଛି ସମୟ ପରେ ଆସିବ ଏକ୍ଜିଟ୍ ପୋଲ୍। ହରିୟାଣା ଓ ଜମ୍ମୁ କାଶ୍ମୀରରେ କିଏ ସରକାର ଗଢ଼ିବ, ଆସିବ ବିଭିନ୍ନ ସଂସ୍ଥାର ବୁଥ୍ ଭାଉଡ଼ା ମତ। ଆଜି ହରିୟାଣାରେ 90ଟି ଆସନରେ ମତଦାନ ଶେଷ ହୋଇଛି। 1031 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ବିଜେପି କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ଦଖଲ ଲକ୍ଷ୍ୟ ରଖିଥିବା ବେଳେ ଦେଢ଼ ଦଶନ୍ଧି ପରେ କ୍ଷମତାକୁ ଫେରିବା ଲକ୍ଷ୍ୟ ରଖିଛି କଂଗ୍ରେସ। ପୂର୍ବରୁ ତିନି ପର୍ଯ୍ୟାୟରେ ଜାମ୍ମୁ କାଶ୍ମୀର ନିର୍ବାଚନ ହୋଇଛି। 2019 ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହୋଇଛି। 8 ତାରିଖରେ ଏ ଦୁଇ ରାଜ୍ୟର ଭୋଟ ଗଣତି ଓ ରେଜଲ୍ଟ ଆସିବ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ଆଶୁତୋଷ, ହରିୟାଣା ନିର୍ବାଚନ ସରିଛି, ଭୋଟିଂ ସରିଛି ଏବଂ ସନ୍ଧ୍ୟା 5ଟା ସୁଦ୍ଧା 61% ଭୋଟର ଟର୍ନ ଆଉଟ୍। ଆଉ କିଛି କଥା ସାମ୍ନାକୁ ଆସୁଛି ହରିୟାଣାରୁ?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ସନ୍ଧ୍ୟା 5ଟା ସୁଦ୍ଧା ହରିୟାଣାରେ ଆମେ ଯଦି ଆଭରେଜ ପୋଲିଂ ଦେଖିବା 61%। ତାପରେ ବର୍ତ୍ତମାନ କିଛି ସେକେଣ୍ଡ ପୂର୍ବରୁ ଭୋଟିଂ ହରିୟାଣାରେ ସରିଛି, କାରଣ 6ଟା ବାଜିଗଲାଣି। 2 କୋଟି ଭୋଟର ଭୋଟ ଦେଇଛନ୍ତି ଏବଂ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା, ସନ୍ଧ୍ୟା 6ଟା କିଛି ମୁହୂର୍ତ୍ତ ପୂର୍ବରୁ ସରିଛି। 20,629ଟି ବୁଥ୍ ଥିଲା ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ 2 କରୋଡ଼ ଭୋଟର ଭିତରେ ଯେଉଁଥିରୁ କି 61 ବା 65 ପର୍ଯ୍ୟନ୍ତ ଯାଇପାରେ, 8821 ଜଣ ଭୋଟର ଏମିତି ଥିଲେ ଯେଉଁମାନେ କି ଥିଲେ 100 ବର୍ଷରୁ ଉର୍ଦ୍ଧ୍ୱ। ତାପରେ exit poll, People's Representation Act 1951 section A 126 ଧାରା ଅନୁସାରେ ଆପଣମାନେ 6ଟା ପର୍ଯ୍ୟନ୍ତ, 6ଟା ପରେ ଏକ୍ଜିଟ୍ ପୋଲ୍ କରିପାରିବେ। ଅଲଗା ଅଲଗା ଚ୍ୟାନେଲରେ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଆସିବ, କିନ୍ତୁ ଏକ୍ଜିଟ୍ ପୋଲ୍ଟା କେତେ ଏକ୍ଜାକ୍ଟ ହେବ ସେଟା 8 ତାରିଖରେ ଆମେ ଜାଣିବା। କିନ୍ତୁ ଏକ୍ଜିଟ୍ ପୋଲ୍ ସମସ୍ତେ ଦେଖିବେ, ଆମେ ବି ମଧ୍ୟ ଏକ୍ଜିଟ୍ ପୋଲ୍ କରିବା। ତାପରେ ବିଜେପି କଂଗ୍ରେସ ଭିତରେ ଡାଇରେକ୍ଟ କଣ୍ଟେଷ୍ଟ ହେଉଛି। ବିଜେପି କହୁଛି ଯେ ଆମେ, ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ହରିୟାଣାରେ ସରକାର କରିବ, ହ୍ୟାଟ୍ରିକ୍ କରିବ। ଅନିଲ ବିଜ, ହରିୟାଣା ସରକାରଙ୍କର ଜଣେ ମନ୍ତ୍ରୀ, ସିଏ କହିଛନ୍ତି ଆଜି ପତ୍ରକାରମାନଙ୍କୁ ଯେ ନେକ୍ସଟ ମିଟିଂ ଆମର 8 ତାରିଖ ପରେ ସିଏମ୍ ଆବାସରେ ହେବ। ତା ଅର୍ଥ ଭାରତୀୟ ଜନତା ପାର୍ଟି ଜିତୁଛି ଏବଂ ମୁଁ ହିଁ ମୁଖ୍ୟମନ୍ତ୍ରୀ ହେବି, ଯେଉଁଟାକି ସେ ଆଗରୁ କହିଥିଲେ, ପାର୍ଟି ତରଫରୁ ତାକୁ ଖଣ୍ଡନ କରାଯାଇଥିଲା। ତାପରେ କଂଗ୍ରେସ କହୁଛି ଆମେ 50ରୁ 60ଟି ସିଟ୍ ପାଇବୁ, କାରଣ ଲୋକ ପରିବର୍ତ୍ତନ ଚାହାନ୍ତି। ଯେମିତି ବିଜେପି କହୁଛି ପ୍ରତ୍ୟାବର୍ତ୍ତନ, ସେମିତି କଂଗ୍ରେସ କହୁଛି ପରିବର୍ତ୍ତନ, 50ରୁ 60ଟି ସିଟ୍ ପାଇବୁ ଏବଂ ଆମର ମୁଖ୍ୟମନ୍ତ୍ରୀ ହେବେ। ତାଙ୍କର ଭୂପିନ୍ଦର ସିଂ ହୁଦ୍ଦା ଠାରୁ ଆରମ୍ଭ କରି ଦୀପିନ୍ଦର ହୁଦ୍ଦା, କୁମାରୀ ଶୈଲଜା, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତେ ପ୍ରଚାର କରିଛନ୍ତି। ଅଶୋକ ତନୱାର କିଛି ଦିନ ପୂର୍ବରୁ, ଯିଏକି ପୂର୍ବରୁ ପିସିସି ପ୍ରେସିଡେଣ୍ଟ ଥିଲେ ହରିୟାଣାର, ସେ ବିଜେପି କି ପଳେଇଥିଲେ, ସେ ପୁଣି କଂଗ୍ରେସକୁ ଆସିଛନ୍ତି। ସେମାନେ ଆଶାବାଦୀ 50ରୁ 60। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଆମ୍ ଆଦମୀ ପାର୍ଟି, ଯିଏ ଏନ୍ଡି ମେଣ୍ଟରେ ଅଛି, ସେମାନେ କହୁଛନ୍ତି ଯେ ଆମ ବିନା କେହି ସରକାର କରିପାରିବେନି। ତା ଅର୍ଥ ତ୍ରିଶଙ୍କୁ ସିଚୁଏସନ୍ ହେବ, ହଙ୍ଗ ଆସେମ୍ବଲି ହେବ, ଆମେ ଯାହାକୁ ସମର୍ଥନ କରିବୁ ସିଏ ସରକାର କରିବ। ତାରି ଭିତରେ ଛୋଟ ଛୋଟ ପାର୍ଟି ଅଛି, ଜେଜେପି ଦୁଷ୍ୟନ୍ତ ଚୌଟାଲାଙ୍କର, ସିଏ କହୁଛନ୍ତି ଆମେ ସରକାର କରିବୁ। ଆଜାଦ ସମାଜ ପାର୍ଟି, ସିଏ କହୁଛନ୍ତି ଆମ ବିନା କେହି ସରକାର କରିପାରିବେନି। ଆଇଏନ୍ଏଲ୍ଡି ଏବଂ ବହୁଜନ ସମାଜ ପାର୍ଟି, ସେମାନେ ମଧ୍ୟ ତାଙ୍କର ଷ୍ଟେକ୍ କ୍ଲେମ୍ କରିଛନ୍ତି ଏବଂ ସେମାନେ ମଧ୍ୟ କହୁଛନ୍ତି। ତ ବଡ଼ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି ଆଜି ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଲା, ପ୍ରାୟ ନବାବ ସିଂ ସୈନୀ, ଚିଫ୍ ମିନିଷ୍ଟର ବର୍ତ୍ତମାନ ଯିଏ ଅଛନ୍ତି, ଆରମ୍ଭ କରି ବିନେଶ ଫୋଗଟ, ଭୂପିନ୍ଦର ସିଂ, ସାବିତ୍ରୀ ଜିନ୍ଦଲ, ଏଇଭଳି ଭାବରେ ଭୋଟିଂ ସରିଛି। 5ଟା ପର୍ଯ୍ୟନ୍ତ 61% ଭୋଟ ହେଇଛି। ଯମୁନା ନଗରରେ ସବୁଠୁ 5ଟା ପର୍ଯ୍ୟନ୍ତ ଯମୁନା ନଗର ବିଧାନସଭା କନଷ୍ଟିଚୁଏନ୍ସିରେ 67% ଭୋଟ ହେଇଛି। ତାପରେ ଧୀରେ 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 ପିକ୍ଚର କ୍ଲିଅର ହେବ। ଯଦି 65ରୁ 67, 70% ପର୍ଯ୍ୟନ୍ତ ଭୋଟ ଯାଏ, ମନେ ରଖନ୍ତୁ 6ଟାରେ ଭୋଟିଂ ବନ୍ଦ ହେଲା, କିନ୍ତୁ 6ଟାରେ ଯେଉଁମାନେ ଭିତରେ ଥିବେ, ଏଇ ଯେଉଁ 20,629 ବୁଥ୍ ଅଛି, ସେମାନେ ଭୋଟ ଦେଇପାରିବେ। ଏଇ ଦୃଷ୍ଟିରୁ ଆଶା କରାଯାଉଛି ଆଶାନୁରୂପ ଏତେ ଖରା ସତ୍ତ୍ୱେ ବି ଆଜି ଯଦି 5ଟା ସୁଦ୍ଧା 61% ଭୋଟ।
ବିଲକୁଲ ଆଶୁତୋଷ, ଭୋଟର ଟର୍ନ ଆଉଟ୍ ଇଏ ବଢ଼ିପାରେ ଅନୁମାନ ହେଉଛି, ଆଶା ହେଉଛି। କିନ୍ତୁ କଥା ହେଉଛି ଆଶୁତୋଷ, ହରିୟାଣା ଓ ଜାମ୍ମୁ କାଶ୍ମୀର ଏ ଦୁଇଟି ରାଜ୍ୟର ନିର୍ବାଚନକୁ କେମିତି ଦେଖାଯାଇପାରେ? ଆଉ କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିବ ଏବଂ ସେ ସମ୍ପର୍କିତ ଆଲୋଚନା ମଧ୍ୟ ଆମର ରହିବ କଳିଙ୍ଗ ଟିଭି ତରଫରୁ। କିନ୍ତୁ ଏଥର ନିର୍ବାଚନ ଦୁଇଟି ରାଜ୍ୟରେ କେତେ ପ୍ରସଙ୍ଗ ଭିତ୍ତିକ ଆପଣ ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ହରିୟାଣା କଥା ତ ଆମେ କଥା ହେଲେ, କଂଗ୍ରେସ କଥା ବି କଥା ହେଲେ, ବିଜେପି କଥା କଥା ହେଲେ, ଆମ୍ ଆଦମୀ ପାର୍ଟି କଥା ହେଲେ। ତାପରେ ଯଦି ଜାମ୍ମୁ କାଶ୍ମୀରକୁ ଯିବା, କଂଗ୍ରେସ ନ୍ୟାସନାଲ କନଫରେନ୍ସ ଭିତରେ ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲା ତାଙ୍କ ଇଏ ଭିତରେ ଯେଉଁଭଳି ଭାବରେ ଆଲାଏନ୍ସ ହେଇଛି, ସେମାନେ ସେଠି ମଧ୍ୟ ଆଶାବାଦୀ ଅଛନ୍ତି। ବିଜେପି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ବଡ଼ ବଡ଼ ଦିଗ୍ଗଜ ନେତା ସେଠିକି ଯାଇଛନ୍ତି। ଆର୍ଟିକଲ 370 ଆମେ ଉଚ୍ଛେଦ କରିଛୁ, ଅଲଗା ଅଲଗା ପ୍ୟାକେଜ ଦେଇଛୁ, ସେମାନେ ମଧ୍ୟ ଭୋଟରଙ୍କୁ ଲୋଭେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ କଥା ରହିଛି, ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଆସିବ କିଛି ସମୟ ପରେ, ଆପଣ ଦେଖିବେ ପ୍ରିୟରଞ୍ଜନ, ଏକ୍ଜାକ୍ଟ ହେବ 8 ତାରିଖରେ। ଯାହା ସୂତ୍ରରୁ ଜଣାପଡ଼ୁଛି, ଯାହା ଲୋକଙ୍କ କାଶ୍ମୀର ବି ବୋଧ ହୁଏ କଂଗ୍ରେସ ସେଠି ଟିକେ ଆଗୁଆ ଅଛି, କଂଗ୍ରେସ ଆଉ ଏନ୍ସି ଆଲାଏନ୍ସ, ବଟ୍ ଶେଷ ପର୍ଯ୍ୟନ୍ତ ଏକ୍ଜାକ୍ଟ ଆମେ କହିପାରୁନେ। ଯାହା ଅନୁମାନ କରାଯାଉଛି, ଯାହା ଗଣମାଧ୍ୟମରେ ଯାହା ରିପୋର୍ଟ ବାହାରିଛି, ସେଇ ଦୃଷ୍ଟିରୁ ଦେଖିଲେ ହରିୟାଣାରେ ମଧ୍ୟ କଂଗ୍ରେସ ଟିକେ ଆଗୁଆ ଅଛି। ତାରି ଭିତରେ ନିଶ୍ଚିତ ଭାବରେ 8 ତାରିଖ ଦିନ ସବୁ ଦେଖିବେ। ବର୍ତ୍ତମାନ ଆମେ ଏକ୍ଜିଟ୍ ପୋଲ୍ରେ ନିଶ୍ଚିତ ଭାବରେ ପାର୍ଟିସିପେଟ୍ କରିବା, କିନ୍ତୁ ଏକ୍ଜିଟ୍ଟା କେତେ ଏକ୍ଜାକ୍ଟ ହେବ ସେଟା ଆମେ 8 ତାରିଖରେ ଜାଣିବା। କିନ୍ତୁ ଯାହା ଜଣାପଡ଼ୁଛି, ଏଇ ଦୁଇଟି ରାଜ୍ୟରେ କଂଗ୍ରେସ ଟିକେ ଆଗୁଆ ଅଛି, ୟାନି ହରିୟାଣାରେ ପରିବର୍ତ୍ତନ ଏବଂ କଂଗ୍ରେସ ଏନ୍ସି ସେଠି ମଧ୍ୟ ଯେଉଁ ଲାଷ୍ଟରେ 2018ରେ ଯେଉଁ ସରକାର ଥିଲା, ତାପରେ ଯେଉଁ ସରି 2000 ପରେ ଯେତେବେଳେ ବିଜେପି ଆଉ ପିଡିପିର ସରକାର ଥିଲା, ତାପରେ ଯେଉଁ ଇଲେକ୍ସନ୍ ହେଉଛି 10 ବର୍ଷ ପରେ, ସେଠି ନିଶ୍ଚିତ ଭାବରେ କଂଗ୍ରେସ ଆଉ ଏନ୍ସି ସରକାରକୁ ଆସିବ ବୋଲି ସମ୍ଭାବନା ସୂତ୍ର ଗଣମାଧ୍ୟମରେ ବାହାରୁଛି, ସର୍ଭେ କହୁଛି। ଏକ୍ଜିଟ୍ କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ଆରମ୍ଭ ହେବ, ଏକ୍ଜାକ୍ଟ ପାଇଁ 8 ତାରିଖ ଅପେକ୍ଷା କରିବାକୁ ପଡ଼ିବ, ବୋଥ ହରିୟାଣା ଆଣ୍ଡ ଜାମ୍ମୁ କାଶ୍ମୀର ପାଇଁ। ବର୍ତ୍ତମାନ ପାଇଁ ଆମେ ଯଦି ଦେଖିବା, ସମସ୍ତେ ଜିତିବା ପାଇଁ ସମସ୍ତେ ଲଢ଼ନ୍ତି, କେହି କେବେ କହିବେନି ଆମେ ହାରିବୁ।
ଆଶୁତୋଷ, ଜାମ୍ମୁ କାଶ୍ମୀର ଉପରେ ସମସ୍ତଙ୍କର ନଜର ରହିବ ଏବଂ 370 ଧାରା ଉଚ୍ଛେଦ ପରେ ସେଠି ନିର୍ବାଚନ ହୋଇଛି ତିନୋଟି ପର୍ଯ୍ୟାୟରେ।
ହାରିସାରିଲା
କଥା ହେଉଛି, ସେଠି ମଧ୍ୟ ରାଜନୀତିକ ବୟାନବାଜି କେମିତି ଥିଲା ପୁରା ନିର୍ବାଚନ ପ୍ରକାରେ, ସେ କଥାଟି ମଧ୍ୟ ଆମେ ଦେଖିବାକୁ ପାଇଲେ ଏବଂ ୟାର ଭିତରେ ଲୋକସଭାରେ କେମିତି ଉତ୍ସାହଜନକ ଭାବେ ଆସି ଲୋକ ଭୋଟ ଦେଲେ, ଭୋଟର ଟର୍ଣ୍ଣଆଉଟ୍ ବଢ଼ିଥିଲା, ତାର ଗୋଟେ ପ୍ରତିଫଳିତ ଚିତ୍ର ଏଇ ବିଧାନସଭା ନିର୍ବାଚନରେ ଆମେ ଦେଖିବାକୁ ପାଇଲେ।
ଦେଖନ୍ତୁ, ଲୋକସଭା ଭୋଟ ଏବେ ସରିଛି। ତାପରେ ଯେତେବେଳେ ପ୍ରଥମ ଥର ପାଇଁ ବିଧାନସଭାର ନିର୍ବାଚନ ହେଉଛି, ସେ କାଶ୍ମୀର ହଉ, ହରିୟାଣା ହଉ, ୟା ପରେ ମଧ୍ୟ ଅଲଗା ପ୍ରଦେଶ ହେବ, ଲୋକଙ୍କ ମନରେ ଯେଉଁ ବଡ଼ ବଡ଼ ନେତାମାନେ ଅପିଲ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ନେତା, ଅଭିନେତା, କ୍ରିକେଟିୟର, ଇଲେକ୍ସନ କମିଶନର ମଧ୍ୟ ବହୁତ ବଡ଼ ରୋଲ୍ ରହିଛି। ତ ଏଇ ଯେଉଁଭଳି ଭାବରେ ପରସେଣ୍ଟେଜ ଭୋଟ ଆମେ ଦେଖୁଛେ, ଏତେ ଖରା ସତ୍ତ୍ୱେ ବି, ଟେମ୍ପରେଚର ଏତେ ସତ୍ତ୍ୱେ ବି ଲୋକମାନେ ଆସିଛନ୍ତି। ଯଦି 65, 67% ଆଜି ଭୋଟ ହୁଏ, ତାହେଲେ ବହୁତ ବଡ଼ କଥା। ନିଶ୍ଚିତ ଭାବରେ ଯେଉଁ ସତ୍ତାରେ ଯେଉଁ ହିସ୍ସେଦାରୀ ଲୋକଙ୍କର, ଡେମୋକ୍ରାସିରେ ଯେଉଁ ଗୋଟେ ପାର୍ଟିସିପେସନ୍, ସେଟାକୁ ନିଶ୍ଚିତ ଭାବରେ Indian voter they have been matured ବୋଲି ଆମେ କହିପାରିବା। ସେଇଥିପାଇଁ ଏତେ ସଂଖ୍ୟାରେ ଆସୁଛନ୍ତି, ସେମାନେ ଭୋଟ ଦେଉଛନ୍ତି। ତାପରେ ଯଦି ପ୍ରିୟରଞ୍ଜନ ଆମେ ଦେଖିବା, ଅତ୍ୟଧିକ ସଂଖ୍ୟାରେ ଯଦି ଭୋଟ ପରସେଣ୍ଟ ବଢ଼ିଗଲା 67, 70%, ତାହେଲେ ତାର କ'ଣ ପରିବର୍ତ୍ତନ ହେବ ନା ପ୍ରତ୍ୟାବର୍ତ୍ତନ ହେବ, ସେଟା ତ ସମୟ will ସେ। ଏକ୍ଜିଟ୍ ପୋଲ୍ ବି ଆଜି ଆମେ ଦେଖିବା, କିନ୍ତୁ ସମସ୍ତେ ଏକ୍ଜାକ୍ଟକୁ ଅପେକ୍ଷା କରିବେ। It's good, ବହୁତ ଭଲ କଥା ଯେ ଏତେ ସଂଖ୍ୟକ ଲୋକ ଆସିଛନ୍ତି ହରିୟାଣାରେ, ପର୍ଟିକୁଲାରଲି ଜାମ୍ମୁ କାଶ୍ମୀରରେ ମଧ୍ୟ ଭଲ ଭୋଟ ହେଇଛି। ତ ଡେମୋକ୍ରାସି, जमहूरियत के ऊपर जो भरोसा है, ସେଟା କାୟମ ରହିଛି ବୋଲି ଆମେ କହିପାରିବା। ନେତାଙ୍କର ଭାଗ୍ୟ, ତାଙ୍କର ଛାତି ଧୁଡ଼ୁ ଧୁଡ଼ୁ ହେବା ଆରମ୍ଭ ହେବଣି, କିଏ ଜିତିବେ, କିଏ ହାରିବେ, କିଏ ମନ୍ତ୍ରୀ ହେବେ, କିଏ ଚିଫ୍ ମିନିଷ୍ଟର ହେବେ। କିନ୍ତୁ ଡେମୋକ୍ରାସିର ସବୁବେଳେ ବିଜୟ ହୁଏ, ପରାଜୟ ନେତାଙ୍କର ହୁଏ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଭଲ
ଆଶୁତୋଷ, ଯେତେବେଳେ ଭୋଟର ଟର୍ଣ୍ଣଆଉଟ୍ ବଢୁଛି, ସେଠି ତାର ପରିଣାମ, ତାର ଫଳାଫଳ ଇଏ ଶାସକ ଦଳ ବା ସତ୍ତାରେ ଥିବା ଗୋଷ୍ଠୀ ପାଇଁ ଯିବ, ସପକ୍ଷରେ ଯିବ ନା ବିପକ୍ଷରେ ଯିବ?
ଦେଖନ୍ତୁ, ଏନି ଇଲେକ୍ସନ, ଯେମିତି ଲୋକସଭା ଇଲେକ୍ସନ ପୂର୍ବରୁ ଯେତେବେଳେ ବିଧାନସଭାର ଇଲେକ୍ସନ ହେଉଥିଲା, ପାଞ୍ଚଟି ପ୍ରଦେଶର ହେଇଥିଲା, ମଧ୍ୟପ୍ରଦେଶ, ରାଜସ୍ଥାନ, ଇଏରେ ଛତିଶଗଡ଼, ସେତେବେଳେ କହୁଥିଲେ ଏଇଟା ସେମିଫାଇନାଲ। ବର୍ତ୍ତମାନ ଫାଇନାଲ ସରିଯାଇଛି। 2024 ମୋଦି ସରକାର 3-0, ମୋଦି 3-0 ସରକାର ଅଛି। ବର୍ତ୍ତମାନ ଏଟା ଫ୍ୟୁଚର ଟ୍ରେଣ୍ଡ। ସରକାରକୁ ନିଶ୍ଚୟ ଯଦି ସରକାର, ଯଦି ଭାରତୀୟ ଜନତା ପାର୍ଟି ଏଇ ଦୁଇଟି ପ୍ରଦେଶରୁ ଯାଉଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ପୁନର୍ବାଲୋକନ କରିବାକୁ ପଡ଼ିବ ଯେ କ'ଣ କ'ଣ ରହିଲା ବା ଦଳ କାହିଁକି ହାରିଲା, ସେଟା ସମୀକ୍ଷା କରିବାକୁ ପଡ଼ିବ। ଯଦି କଂଗ୍ରେସ ପାର୍ଟି ହାରିଲା ବା ଯଦି ଇଣ୍ଡିଆ ମେଣ୍ଟ ହାରିଲା ବା ଯଦି ଏନ୍ସି ହାରିଲା, ତାହେଲେ ସେମାନେ ମଧ୍ୟ କହିବେ ଆମେ ଲୋକଙ୍କର ଆସ୍ଥାଭାଜନ କାହିଁକି ହେଇପାରୁନୁ। ଗୋଟେ କିରଣ ତାଙ୍କୁ ଦେଖାଯାଇଥିଲା ଯେତେବେଳେ କି 233, 35 ପର୍ଯ୍ୟନ୍ତ ସିଟ୍ ଯାଇଥିଲେ ଇଣ୍ଡିଆ ମେଣ୍ଟ।
ଏବଂ ସେଇ ହିସାବରେ 293 ସିଟ୍ରେ ସୀମିତ ରହିଥିଲେ ଏନ୍ଡିଏ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବହନ ରୋଲ୍ ନିଭେଇବ, କାରଣ ୟା ପରେ ମହାରାଷ୍ଟ୍ର ଏବଂ ଗୋଟେ ବଡ଼ ଷ୍ଟେଟ୍ ଏବଂ ଝାଡ଼ଖଣ୍ଡ ଭଳି ପ୍ରଦେଶ ରହିଛି। Elections are always important for each and every political party, ଯିଏକି ସରକାରରେ ଥାଆନ୍ତୁ ବା ବିରୋଧରେ ଥାଆନ୍ତୁ। ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ଅପୋଜିସନ୍ ଲିଡର ହେଇକରି ଇଲେକ୍ସନ୍ ଲଢ଼ୁଛନ୍ତି। ମୋଦି ସରକାର ପ୍ରଥମ ଥର ପାଇଁ 3-0ରେ ଆସିଲା ପରେ, କାଶ୍ମୀରରେ 370 ଉଚ୍ଛେଦ କରି ଏତେ ସବୁ କରିଲା ପରେ ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି, ଏକାକୀ ନିର୍ବାଚନ ଲଢ଼ୁଛି। ତାରି ଭିତରେ ତାଙ୍କର ମଧ୍ୟ ଦଳରେ ଅନ୍ତର୍କନ୍ଦଳ ଥିଲା ଏବଂ କଂଗ୍ରେସର ମଧ୍ୟ ଥିଲା। ହରିୟାଣାରେ ମଧ୍ୟ କିଛି ଦିନ ପୂର୍ବରୁ କୁମାରୀ ଶୈଲଜା ସିଏ ଟିକେ ମନ ଦୁଃଖ କରିଥିଲେ, କାରଣ ସିଏ ଭାବୁଥିଲେ ବୋଧେ ମୁଁ ମୁଖ୍ୟମନ୍ତ୍ରୀ ଭାବେ, ମହିଳା ମୁଖ୍ୟମନ୍ତ୍ରୀ ଭାବେ ମୋତେ ପ୍ରୋଜେକ୍ଟ କରିବେ, କିନ୍ତୁ ସେକଡ଼େ ହୁଦା ସାହେବ, ଭୂପିନ୍ଦର ହୁଦା ସାହେବ ଛାଡ଼ିବା କଥା ନୁହଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଜିତିଲେ ସମସ୍ତେ ଖୁସି ହେବେ, ହାରିଲେ ସମସ୍ତେ ଦୁଃଖୀ ହେବେ। କିନ୍ତୁ ମୁହଁ ବଞ୍ଚେଇବା ପାଇଁ ସମସ୍ତେ କହିବେ ଆମେ ସମୀକ୍ଷା କରିବୁ, ଆମର ପାର୍ଟିର ଏଇଆ ରହିଗଲା। କିନ୍ତୁ ପ୍ରିୟରଞ୍ଜନ, ବିଜୟ ସବୁବେଳେ ହେବ ଡେମୋକ୍ରାସିର, ଗଣତନ୍ତ୍ରର ବିଜୟ ହେବ।
ବିଲକୁଲ, ଗଣତନ୍ତ୍ରର ବିଜୟ ହେବ। କିନ୍ତୁ ଆଶୁତୋଷ, ଜାମ୍ମୁ କାଶ୍ମୀର ସେଠି ଆମେ କ'ଣ ଦେଖିବାକୁ ପାଇଲେ? ନିର୍ବାଚନ ପ୍ରକ୍ରିୟାରେ ଯେମିତି ବୟାନବାଜି, ତାପରେ ପ୍ରସଙ୍ଗ ଭିତ୍ତିକ ରାଜନୀତି, ବୟାନବାଜି, ଆରୋପ ପ୍ରତ୍ୟାରୋପ, ତାରି ଭିତରେ ଭୋଟର ଟର୍ଣ୍ଣଆଉଟ୍ ବଢ଼ିବା, ଇଏ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଏଟା ଭୋଟର ଟର୍ଣ୍ଣଆଉଟ୍ ବଢ଼ିବା ଏତେ ଖରାରେ ବି ଏଟା ନିଶ୍ଚିତ ଭାବରେ ମ୍ୟାଚ୍ୟୁରିଟି ଅଫ୍ ଡେମୋକ୍ରାସି, ସେଇଟାକୁ ମୁଁ କହିବି। ଲୋକମାନେ ସଜାଗ ହେଉଛନ୍ତି, ଶିକ୍ଷିତ ଅଛନ୍ତି, ସେମାନେ ଦେଖୁଛନ୍ତି ଯେ ଆମର ଭୋଟ ଯଦି ଆମର ଭାରତବର୍ଷର ବା ଆମର ପ୍ରଦେଶର, ହରିୟାଣାର ହେଉ, କାଶ୍ମୀରର ହେଉ, ଓଡ଼ିଶାର ହେଉ, ଯଦି ଭାଗ୍ୟ ନିର୍ଦ୍ଧାରଣ କରୁଛି, ତାହେଲେ ଆମେ ସେଥିରେ ହିସ୍ସେଦାରୀ କାହିଁକି ନ ନେବା? ତାପରେ ସପୋର୍ଟେଡ଼ ବାଇ ଆମେ ଇଲେକ୍ସନ୍ କମିଶନର ନିଶ୍ଚିତ ଭାବରେ କହିବା, ନେତା, ଅଭିନେତା, କ୍ରିକେଟିୟର ସମସ୍ତଙ୍କର ଅପିଲକୁ କହିବା। ସବୁଠୁ ବଡ଼ କଥା ହେଲା ଡେମୋକ୍ରାସି ଯେଉଁଭଳି ଭାବରେ ମ୍ୟାଚିଓର ହେଇ ଚାଲିଛି, ଯେତେବେଳେ ଆମର ଭୋଟରମାନେ ଶିକ୍ଷିତ ହେଉଛନ୍ତି, 2 କୋଟି ଲୋକ, 2 କୋଟି ଲୋକ, 2 କୋଟି ଭୋଟର ଯେତେବେଳେ ଭୋଟ ଦେବେ, ମୁଁ ଆପଣଙ୍କୁ ଯେମିତି କହିଲି 8821 ଜଣ ଅଛନ୍ତି 100 ଇୟର୍ସ ଉପରେ ଭୋଟର, ସେମାନେ ଯଦି ଆସିଥିବେ, ତାଙ୍କ ଭିତରୁ ଯଦି 800 ବି ଆସିଥିବେ ନା, ତ ହ୍ୟାଟ୍ସ ଅଫ୍ ଟୁ ଦେମ୍। 100 ବର୍ଷ ପରେ ବି ସେ ହେଇ ସାରିଲା ପରେ ବି ସେମାନେ।
ବିଲକୁଲ, ହରିୟାଣାରେ ଭୋଟିଂ ସରିଛି ଏବଂ ଆଉ କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ଆସିବ ଏବଂ କାହାର ହେବ ସିଂହାସନ, ତାକୁ ନେଇ ମଧ୍ୟ ଆମର ଏ ଆଲୋଚନା ଜାରି ରହିବ। ଏବେ ପାଇଁ ଆଶୁତୋଷ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।